ଭେଡେନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଦାବେଲି ଚର୍ଚ୍ଚା ଥି। ସେଟା ପାଠ ହଉ, ସାଠ ହଉ, ଖେଲ ହଉ, କୁଦ ହଉ କି କୌଣସି ଟ୍ରେନିଂ ହଉ। ଆଉ ହେନ୍ତା ଇଥର ମେଟ୍ରିକ ରେଜଲ୍ଟରେ ବି A1 ପାଇଛନ୍ ତିନିଟା ଝିଅ। ସଲକ ଆସୁନ୍ ଶୁଣମା ତାକର ମୁହଁନୁ, ସେ କେନ୍ତିକିରି A1 ପାଇଲେ, କେତେ ପରିଶ୍ରମ କରିଥିଲେ।
ମୋ ନାଁ ନିହାରିକା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭେଡ଼େନ। ଖୁସି ତ ବହୁତ ଲାଗୁଛି। ପହଲା କଥା ହେଉଛି, ଭଗବାନ ଚାହିଁଲେ ସବୁ କିଛି ହେଇପାରବା ଆଉ ଭଗବାନ ଉପରେ ବିଶ୍ୱାସ କଲେ ଅସମ୍ଭବ ବି ସମ୍ଭବ ହେଇପାରବା। ଆଉ ମୋର ଶ୍ରେୟଟା ଯାଉଛି ବାପା ମା, ସ୍କୁଲର ସବୁ ଗୁରୁଜୀ ଗୁରୁମା, ଆଉ ମୋର ବଡ଼ ପ୍ରେରଣାର ଉତ୍ସ ହେଉଛନ୍ତି ମୋ ଦାଦା। ସାର୍ ମାନେ ସବୁ ଗୁରୁଜୀ ଆମକୁ ସବୁବେଳେ ମୋଟିଭେଟ୍ କରି ଆସୁଥିଲେ ଆଉ ସେମାନେ ବି ଆଶା କରୁଥିଲେ ଯେ ଭଲ ହେବା ବୋଲି। ତ ସବୁ ସବଜେକ୍ଟ ଟିଚର୍ ଆମକୁ ମାନେ ମୋଟିଭେଟ୍ କରୁଥିଲେ। ଭବିଷ୍ୟତରେ ମୁଇଁ ଗୋଟେ ଭଲ ଡକ୍ଟର ହେଇକି ଲୋକମାନଙ୍କର ସେବା କରବାର୍ ଲାଗି ଚାହୁଁଛେ।
ମୁଇଁ ତ ଖୁସି ଅଛେଁ, ବହୁତ ଖୁସି ଅଛେଁ। ଆଉ ଆମେ ଆଶା କରୁଥିଲୁ ଆଉ ଟିକେ ବି ଭଲ୍ କରିଥିତା, କିନ୍ତୁ ତାର ଟିକେ ହେଲ୍ଥ ପ୍ରୋବ୍ଲେମ୍, ସେ ଏକ୍ଜାମ୍ ବେଲକେ ଟିକେ ହେଇଯିବା ଲାଗି ଟିକେ ବେଶୀ ପରିଶ୍ରମ କରି ନାଇଁ ପାରଲା। ହେଲେ ଯେତ୍କି ରଖିଛେ ବି ଆମେ ବହୁତ ଖୁସି।
ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ଦାସ। ଖୁସି ତ ବହୁତ ଅଛେ। ଆଉ ଯାହା ବି ହଉ, ମାନେ ରାକେଶ କୁମାରୀ ଆଉ ଭେଡ଼େନରେ ଆସିକରି ମାନେ ନିଜର ପରିଶ୍ରମ ତ ସେତିକି ପରିଶ୍ରମ କରି ନା ପାରି, ଆଉ ତଥାପି ବି ସେ ଯେହେତୁ A1 ରଖିଲା, ବହୁତ ଭଲ ମାର୍କ ରଖିଲା, ସେଥିଲାଗି ମୁଇଁ ବହୁତ ଖୁସି ଅଛି।
ନ୍ୟୁଜ୍କୁ ନମସ୍କାର। ସବୁଠୁ ବଡ଼ କଥା ହେଲା, ଆମର ତିନି ଜଣ ଯାକ ଭଉଣୀ A1 ପାଇଛନ୍ତି, ଭାଇମାନେ ପାଇନାହାନ୍ତି। ଆଉ ଶେଷ ପିଲା ବି ଆମର 60% ଉପରେ ରଖିକିରି ସମସ୍ତ ପିଲା ପାସ୍ କରିଛନ୍ତି। ତ ସମସ୍ତ ଗୁରୁଜୀ ଗୁରୁମା, ଛାତ୍ର ଛାତ୍ରୀ, ଅଭିଭାବକ ଅଭିଭାବକ ସମସ୍ତଙ୍କ ପ୍ରେରଣା, ପରିଶ୍ରମ, ନିଷ୍ଠା ପାଇଁ ଆମେ ଆଜି କୃତକାର୍ଯ୍ୟ।
BTV।
ମୁଁ ଅର୍ଚ୍ଚନା ମେହେର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନରୁ ମୋର ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଛି। ମୁଁ ପାଲମେଣ୍ଡା ଗ୍ରାମର। ମୋ ବାପା ସୁଶୀଲ କୁମାର ମେହେର ଆଉ ମୋ ମା ଏଲୋରା ପ୍ରିୟବଦନୀ ମେହେର। ନିହାତି ଭାବରେ ପରିଶ୍ରମର ଫଳ ମିଳିଛି। ଏକ୍ସପେକ୍ଟେସନ୍ ତ ଆଗରୁ ଥିଲା 96, 97% ରହିବ ବୋଲି, କିନ୍ତୁ ଯାହା ମିଳିଛି ସେତିକିରେ ଖୁସି ଅଛି। ଦିନକୁ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି ସ୍କୁଲ। କିଛି ଗୋଟେ ଟାର୍ଗେଟ୍ ନେଇକି ପାଠ ପଢ଼ୁଥିଲି ଆଣ୍ଡ ଗୋଟେ ଦିନରେ କେତିକି ପାଠ କମ୍ପ୍ଲିଟ୍ କରିବାର ଅଛି, ସେଭଳିଆ ଗୋଟେ ଟାର୍ଗେଟ୍ ନେଇକି ସେ ବେସିସ୍ରେ ପଢ଼ୁଥିଲି।
ମୁଁ ଅର୍ଚ୍ଚନାର ବାପା, ବହୁତ ଖୁସି। ଆଉ ଟିକେ ହେବାର କଥା। ଏଇଟା କାଣା ହେଲା କି ମ୍ୟାଥମେଟିକ୍ସରେ ଟିକେ ପ୍ରୋବ୍ଲେମ୍ ହେବାରୁ ଟିକେ ଆଗକେ ନାଇଁ ବଢ଼ି ପାରିଲା, କିନ୍ତୁ ଏତିକି ବି ମୁଁ ବହୁତ ଖୁସି।
ମୋର୍ ପରିବାର ଲାଗି ବହୁତ ଖୁସି ଅଛେ। ଆର୍ ମୋର୍ ଛୁଆକେ ମୁଇଁ ଛୋଟ ଦିନୁ ମୁଇଁ ଗଢ଼ି ଆଇଛେ ଯେ ସେ କେନ୍ତି କରି ଗୋଟେ ଡକ୍ଟର ହେଇକିରି ବାହାରିବ, ଏଇଟା ମୋର୍ ଇଚ୍ଛା ଅଛି ଆଜ୍ଞା।
BTV। ମୋ ନାଁ ହେଉଛି ପ୍ରଜ୍ଞା ପରମିତା ବେହେରା। ମୁଁ ଭେଡ଼େନର ବାସୀ ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ଛାତ୍ରୀ। ବହୁତ ବହୁତ ଖୁସି ଲାଗୁଛି ଆଉ ମୁଁ ଏଥିରେ ସବୁ ଶ୍ରେୟଟା ଗୁରୁଜୀ ଗୁରୁମା, ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମା, ମୋର ମା ବାପା ଆଉ ପୁରା ସମସ୍ତ ପରିବାର ବର୍ଗକୁ ଦେବା ଲାଗି ଚାହୁଁଛେ। ମୁଁ ସେଲ୍ଫ ଷ୍ଟଡ଼ିରେ 6ରୁ 7 ଘଣ୍ଟା ପଢ଼ୁଥିଲି ଡେଲି। ମୋର ଗୋଟେ ଫିକ୍ସ ରୁଟିନ୍ ଥିଲା। ବିଦ୍ୟାଳୟରୁ ଆସିଲା ପରେ ସବୁ ସବଜେକ୍ଟ କେତେବେଳେ କେତେ ଟାଇମ୍ ଦେବାର ଅଛି, ମୁଁ ଗୋଟେ ଫିକ୍ସ ରୁଟିନ୍ ବନେଇଥିଲି ଆଉ ସେଇ ହିସାବରେ ହିଁ ମୁଇଁ ପ୍ରିପାରେସନ୍ କରୁଥିଲି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସବୁ ଛାତ୍ରଛାତ୍ରୀ ଲାଗି ବହୁତ ବଢ଼ିଆ ଫେସିଲିଟି ରହିছে ଆଉ ଗୁରୁଜୀ ଗୁରୁମା ମାନେ ବହୁତ ଭଲ। ସେମାନେ ଆଗକେ ଫ୍ୟୁଚର୍ ବନାବାର୍ ଲାଗି ବହୁତ ବଢ଼ିଆ ପ୍ରିପାରେସନ୍ ବି କରାସନ୍ ଆଉ ବହୁତ ବଢ଼ିଆ ତାଙ୍କର ଯୋଗ୍ୟତା ବି ଅଛି ପଢ଼ାବାର୍ ଲାଗି। ମୁଁ ଗୋଟେ ଟିଚର୍ ହେବାର୍ ଲାଗି ଚାହୁଁଛେ। ଶିକ୍ଷାଦାନ ହେଉଛି ସବୁଠାରୁ ବଡ଼ ଦାନ ଆଉ ଗୋଟେ ଟିଚର୍ ହିଁ ସେଇ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଡକ୍ଟର, ଆଗକେ ଯେଉଁ ବି ଲାଇନ୍ ଅଛି, ସେ ହିଁ ସେ ସବୁଥିର୍ ଲାଗି ମୂଳ ମନ୍ତ୍ର।
ବେହେରା, ଭେଡ଼େନର ବାସିନ୍ଦା। ମୁଁ ଭେଡ଼େନ ସ୍ଥାନୀୟ ଆଞ୍ଚଳିକ କିଷାନ ମହାବିଦ୍ୟାଳୟରେ ଗୋଟେ ଜୁନିୟର କ୍ଲାର୍କ ଭାବରେ କାର୍ଯ୍ୟରତ ଅଛି। ନାଇଁ, ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଆଉ ଖାଲି ମୋ ଝିଅର ରେଜଲ୍ଟ ଉପରେ ନାହିଁ, ଭେଡ଼େନ ସରସ୍ୱତୀ ଶିଶୁ ମନ୍ଦିରର ଯେହେତୁ ମୁଁ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ମୋତେ ଦିଆଯାଇଛି, ତ ଭେଡ଼େନ ଶିଶୁ ମନ୍ଦିରର ରେଜଲ୍ଟ ଏ ଟୋଟାଲ ନେଇକରି ମୁଁ ବେଶୀ ଖୁସି ପ୍ରକାଶ କରୁଛି।
ପ୍ରତିଶତ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ଜଣେ ମେଧାବୀ ଛାତ୍ରୀ। ନିଶ୍ଚିତ ଭାବରେ ନିଜର ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ ତଥା ଗୁରୁଜୀ ଗୁରୁମାଙ୍କ ଉତ୍ସାହ ନିଶ୍ଚୟ ଭାବରେ ତାଙ୍କ ଉପରେ ଅଛି ଏବଂ ସେ ଜଣେ ମେଧାବୀ ଛାତ୍ରୀ, ଭଲ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଭଲ କରି ଶିକ୍ଷକ ଲାଇନରେ ଯାଇକରି ଦେଶର ଉନ୍ନତି କରିବେ।
ସମୟ ଆଉ ହେଥିଲାଗି ଆମେ ବହୁତ ଖୁସି।
ଶିକ୍ଷାକୁ ନେଇକରି ଛୋଟ ଦିନରୁ ତାକୁ ବଢ଼େଇଛି ଆଉ ତାର ସଂସ୍କାର ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ପାଠ ପଢ଼ିଛି। ଗୁରୁଜୀମାନଙ୍କର ଯାହା କଥା ମାନିଦେଲେ ପୁରା ମୁଣ୍ଡ ନେଇକରି କଥା ଲାଗେ ଆଉ ତାର ବହୁତ ବଢ଼ିଆ ସେ A1ରେ ପାସ୍ କରିକିରି ଆମର ପୁରା ଗର୍ବ ବହୁତ, ଆମର ପରିବାର ଲାଗି ବହୁତ ବଡ଼, ସମସ୍ତଙ୍କରନୁ ବହୁତ ବଢ଼ିଆ ନମ୍ବର ରଖିଛି।
ଭଲ ହଉ।